ଶୁକ୍ରବାର ବଡ଼ଦାଣ୍ଡ ନିକଟସ୍ଥ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ଏବଂ ଲିଙ୍ଗରାଜ କଳାନିକେତନ ମିଳିତ ଆନୁକୂଲ୍ୟରେ ଭକ୍ତକବି ବନମାଳୀ ଦାସଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଅଛି। ଉକ୍ତ ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ବକ୍ତା ପ୍ରାଧ୍ୟାପକ, ସାହିତ୍ୟିକ, ସଂସ୍କୃତି ପ୍ରଚାରକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି, ସମ୍ମାନିତ ଅତିଥି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମଭାବ ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ। ସର୍ବପ୍ରଥମେ କାର୍ଯ୍ୟକାରୀ ସଭାପତି ବିଶିଷ୍ଟ ସମାଜସେବୀ ତଥା ସାଂସ୍କୃତିକ ସଂଗଠକ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ରଙ୍କ ସଭାପତିତ୍ୱରେ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସଭା ସଞ୍ଚାଳନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀ ଜଗନ୍ନାଥ ମିଶ୍ର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଶିଷ୍ଟ ଗୀତିକବି ଡକ୍ଟର ଶଶିଭୂଷଣ ବେହେରା ଚଳିତ ବର୍ଷର ମର୍ଯ୍ୟାଦାଜନକ ଭକ୍ତକବି ବନମାଳୀ ଦାସଙ୍କ ସ୍ମୃତିରେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଙ୍ଗୀତ ଗୁରୁ ପ୍ରକାଶ କୁମାର ରଥଙ୍କ ନିର୍ଦ୍ଦେଶନାରେ ଦୟାନିଧି ସଙ୍ଗୀତ ସୁଧାର କଳାକାରମାନେ ସିପ୍ରା ମିଶ୍ର, ଇପ୍ସିତା ମିଶ୍ର, ସ୍ୱାଗତିକା ସ୍ୱାଇଁ, ଶୁଭସ୍ମିତା ପ୍ରିୟଦର୍ଶିନୀ, ଚିରସ୍ରୋତା ମହାନ୍ତି, ଆୟୁଷା ପରିଡ଼ା ପ୍ରମୁଖ ଉକ୍ତ କବି ବନମାଳୀ ଦାସଙ୍କ ରଚିତ ଓଡ଼ିଶୀ ଭକ୍ତି ସଙ୍ଗୀତ ଭଜନ ପରିବେଷଣ କରି ଶ୍ରୋତା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଗୁରୁ ଶ୍ରୀଯୁକ୍ତ ଧବଳେଶ୍ୱର ମିଶ୍ର, ଉପାଧ୍ୟକ୍ଷ ଶ୍ରୀ ଲୋକନାଥ ମିଶ୍ର, ନୃତ୍ୟଗୁରୁ ମନୋଜ କୁମାର ପ୍ରଧାନ, ଚିତ୍ରଗୁରୁ ଅଜୟ କୁମାର ମହାନ୍ତି, ବିଭିନ୍ନ ନୃତ୍ୟବାଦ୍ୟ ଯନ୍ତ୍ରରେ ବେହାଲ ଗୁରୁ ହରିଶ୍ଚନ୍ଦ୍ର ଦାସ, ମର୍ଦ୍ଦକ ଗୁରୁ ଜଗନ୍ନାଥ ମିଶ୍ର ଇତ୍ୟାଦି ପ୍ରମୁଖ ସହଯୋଗ କରିଥିଲେ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆଉ ଲିଙ୍ଗରାଜ କଳା ନିକେତନର ଦ୍ୱିତୀୟ ମିଶ୍ରଣରେ ଯେଉଁ ଆମର ହେଉଛି ଭକ୍ତ କବି ବନମାଳୀ ଦାସଙ୍କ ଉପରେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ବହୁତ ଉଚ୍ଚକୋଟୀରେ ହେଇଛି। ଏଥିରେ ଆମର ସବୁ ବଡ଼ ମୁଖ୍ୟ ଅତିଥିମାନେ, ଯେଉଁମାନେ ସବୁ ପଣ୍ଡିତମାନେ ଆସିଛନ୍ତି, ସେମାନେ ବହୁତ ମାନେ ଆମକୁ ଉତ୍ସାହ ଦେଇଛନ୍ତି ଆମର କେମିତି ଭକ୍ତ କବିଙ୍କ ଉପରେ ସବୁ ଆଲେଖ୍ୟ କରିବା ପାଇଁକା। ତାପରେ ସଙ୍ଗୀତ ଉପରେ ଦେଇକି ଆମେ ଯେଉଁ ଆଜି ଆମକୁ ଧନ୍ୟ ମନେ କରୁଛି ଆମର ଅନୁଷ୍ଠାନକୁ ଏମିତି ସବୁ ଆସିଛନ୍ତି ଅତିଥିମାନେ। ଆଉ ବାହାରୁ ବି, ଫରେନ୍ କଣ୍ଟ୍ରି ବି ଲୋକମାନେ ଆସିକିରି ଦେଖିବା ପାଇଁକା ଆସିଛନ୍ତି। କବି ବନମାଳୀଙ୍କ ଉପରେ ରଚିତ ହେଉଛି, ସେମାନେ ବି ଓଡ଼ିଶୀ ଡ୍ୟାନ୍ସର। ଯାହା ହଉ, ଆଉ ମୁଁ ଏଠି ଧନ୍ୟବାଦ ଦେବି ଆମର ଲିଙ୍ଗରାଜ କଳା ନିକେତନର ସବୁ ପ୍ୟାରେଣ୍ଟସ୍ ମାନେ, ସେମାନେ ବି ସହଯୋଗ କରୁଛନ୍ତି। ତା ସାଙ୍ଗରେ ଆମ ସଙ୍ଗୀତ ଏକାଡେମୀ ଧନ୍ୟବାଦ ଦେବି, ତାପରେ ଲିଙ୍ଗରାଜ କଳା ନିକେତନକୁ ଧନ୍ୟବାଦ ଦେବି। ତାପରେ ଆମର ପ୍ରକାଶ ସାର୍ ଆଉ ଜଗନ୍ନାଥ ସାର୍, ଆମେ ତିନି ଜଣ ମିଶିକିରି ଆଜି ଏସବୁ କାର୍ଯ୍ୟକ୍ରମ ପାଇଁକା ଆମେ ବହୁତ ଆଗରୁ ଭାବିଥିଲୁ। ଯାହା ହଉ, ଆମର ଆଜି ସେଇଟା ଆମର ସେ କାମଟା ଆଜି ଭଲ ଭାବରେ ତୁଲେଇ ପାରିଛୁ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।